ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତ ସମସ୍ତେ ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ସମସ୍ତେ ଏସବୁକୁ ମନେ ରଖନ୍ତୁ। ନମ୍ବର 1, ସୋରିଷ ତେଲ ନିୟମିତ କେଶରେ ଲଗେଇଲେ କେଶ ଶୀଘ୍ର ଧଳା ରଙ୍ଗ ହୋଇନଥାଏ। ପୂର୍ବରୁ ଆଈ ମା, ଜେଜେମା ମାନେ ଏହି ତେଲକୁ ଲଗେଇକି କେଶକୁ କଳା, ଲମ୍ବା ଏବଂ ଘନ କରିକି ରଖିପାରୁଥିଲେ। ଆପଣମାନେ ମଧ୍ୟ ସୋରିଷ ତେଲ ଚାହିଁଲେ କେଶରେ ଲଗାଇ ପାରିବେ। ନମ୍ବର 2, ସୋରିଷ ତେଲକୁ ହାଲକା ଗରମ କରି କେଶରେ ଲଗାଇବା ଦ୍ୱାରା କେଶ କଳା, ଘନ ଏବଂ ଲମ୍ବା ରହିଥାଏ। ଉଷୁମ ଥିବା ଅବସ୍ଥାରେ ଆପଣମାନେ କେଶରେ ସୋରିଷ ତେଲ ଲଗାନ୍ତୁ, ଦେଖିବେ ଆପଣଙ୍କ କେଶ ସବୁବେଳେ କଳା ମସମସ ହୋଇ ରହିବ। ନମ୍ବର 3, ସୁନା ଅଳଙ୍କାର ରଖୁଥିବା ବାକ୍ସରେ ଏକ ଚକ୍ର ଖଣ୍ଡ ରଖିବା ଦ୍ୱାରା ଅଳଙ୍କାର କଳା ପଡ଼ିନଥାଏ। ସୁନା ଗହଣାକୁ ସବୁବେଳେ ନାଲି ରଙ୍ଗର କପଡ଼ାରେ ଗୁଡ଼େଇ ରଖିବା ଭଲ। ଏହାଦ୍ୱାରା ସୁନା ଅଳଙ୍କାର ସବୁବେଳେ ଚକଚକ୍ କରିକି ରହିଥାଏ। ନମ୍ବର 4, ଲୁହକୁ କେବେ ବି ଅଟକାଇ ରଖନ୍ତୁ ନାହିଁ। ଲୁହକୁ ବୋହିବାକୁ ଦିଅନ୍ତୁ। ଏହାଦ୍ୱାରା ଦୁଃଖ କମ୍ ହୋଇଥାଏ। ବେଳେବେଳେ କାନ୍ଦିବା ମଧ୍ୟ ଭଲ। ଲୁହକୁ ଅଟକାଇ ରଖିଲେ ମୁଣ୍ଡବିନ୍ଧା, ବ୍ଲଡ଼ ପ୍ରେସର, ରାଗ ମଧ୍ୟ ବଢ଼ିଥାଏ। ତ ବେଳେବେଳେ କାନ୍ଦିବା ମଧ୍ୟ ଶରୀର ପାଇଁ ଭଲ, କାହିଁକିନା ଦୁଃଖ ଏହାଦ୍ୱାରା କମ୍ ହୋଇଥାଏ। ନମ୍ବର 5, କଞ୍ଚା ଲଙ୍କା ନିୟମିତ ଖାଇବା ବହୁତ ଭଲ। ଏଥିରେ ଭିଟାମିନ୍ ସି ମଧ୍ୟ ରହିଥାଏ। ଏହା କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆପଣମାନେ ଗୋଟିଏ ଦିନରେ 2ରୁ 3ଟା ଲଙ୍କା ଖାଇପାରିବେ। ତା'ଠାରୁ ଅତ୍ୟଧିକ ଲଙ୍କା ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 6, ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, କାହିଁକିନା ଆପଣମାନଙ୍କ ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଉଛି ଭିଡ଼ିଓ ବନାଇବା ପାଇଁ। ନମ୍ବର 6, ଆସନ୍ତୁ ଜାଣିବା। କମ୍ ବୟସରୁ ଅଧିକ ବୁଢ଼ୀ ପରି ଦେଖାଯାଉଥିଲେ ଡାଳିମ୍ବ ରସ ପିଅନ୍ତୁ ବା ଅଧିକ ବୟସ ଦେଖାଯାଉଥିଲେ ଡାଳିମ୍ବ ରସ ପ୍ରତିଦିନ ପିଅନ୍ତୁ। ଦେଖିବେ, କମ୍ ଦିନ ମଧ୍ୟରେ ଆପଣଙ୍କ ଚେହେରା ଗ୍ଲୋ ଆସିବା ଆରମ୍ଭ ହୋଇଯିବ ଆଉ ଆପଣ କମ୍ ବୟସ ପରି ଦେଖାଯିବେ। ଆପଣଙ୍କର ଯେତିକି ବୟସ, ତାଠାରୁ ମଧ୍ୟ ସାନ ଦେଖାଯିବେ। ନମ୍ବର 7, ଅଧିକ ତେଲ ମସଲା, ମିଠା ଖାଦ୍ୟ ଖାଇଲେ ଶରୀରରେ ଚର୍ବି ଲାଗିଯାଏ। ସେଥିପାଇଁ ଆପଣ ଏସବୁ ଟିକେ କମ୍ ଖାଆନ୍ତୁ, ନଚେତ୍ ଶରୀରର ମୋଟାପା ବଢ଼ିଯାଇଥାଏ। ନମ୍ବର 8, ପ୍ରତିଦିନ ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ମଣିଷ ଶୀଘ୍ର ବେମାରରେ ପଡ଼ିଯାଇଥାଏ। ଯେଉଁମାନେ ପ୍ରତିଦିନ ଥଣ୍ଡା ପାଣି ପିଉଛନ୍ତି, ଆପଣମାନେ ମନେ ରଖନ୍ତୁ, ସବୁବେଳେ ପାଣିକୁ ଫୁଟେଇକି ଆଉ ଛାଣିକି ପିଅନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ନମ୍ବର 9, ବଲ୍ବ ପାଖରେ, ଯେଉଁଠି ଘରର ବଲ୍ବ ବା ଲାଇଟ୍ ଲଗାଉଛନ୍ତି, ସେଇ ପାଖାପାଖି ଆପଣମାନେ ମୟୂରର ପୁଚ୍ଛ ରଖିଦିଅନ୍ତୁ। ସେଇଠି ଯଦି ପୁଚ୍ଛ ଲଗେଇଦେବେ ବା ରଖିଦେବେ, ସେଇ ସ୍ଥାନକୁ ଆଉ ଝିଟିପିଟି ଆସିନଥାଏ। କାହିଁକି ନା ଝିଟିପିଟି ମୟୂରର ପୁଚ୍ଛର ଯେଉଁ ରଙ୍ଗ ଥାଏ, ତାକୁ ଦେଖିକି ସେ ଡରିଯାଏ। ସେଥିପାଇଁ ସେ ସେଇ ସ୍ଥାନକୁ ଆସିପାରିନଥାଏ। ନମ୍ବର 10, ପ୍ରତିଦିନ ବସିକି ଝାଡ଼ୁ ପୋଛା କରିବା ଦ୍ୱାରା ମହିଳାମାନଙ୍କର ପେଟରେ ଯନ୍ତ୍ରଣା ହୋଇନଥାଏ। ଯେଉଁ ମହିଳାମାନଙ୍କର ଅଣ୍ଟାରେ ଯନ୍ତ୍ରଣା, ପେଟ ଯନ୍ତ୍ରଣା ସବୁବେଳେ ହେଉଛି, ସେମାନେ ବସିକି ଝାଡ଼ୁ ପୋଛା ପ୍ରତିଦିନ କରନ୍ତୁ। ଏହି ସମସ୍ୟା ସେମାନଙ୍କର ଆଉ ରହିବ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ କେଉଁ ସ୍ଥାନରୁ ସବୁ ଭିଡ଼ିଓଟି ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ପରବର୍ତ୍ତୀ କଥା ଜାଣିବା। ବହୁତ ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ବର୍ତ୍ତମାନ ଜାଣିବା। ନମ୍ବର 11, ପ୍ରତିଦିନ ସକାଳ ଭୋଜନ କରିବା ପୂର୍ବରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର ରୋଗମୁକ୍ତ ହୋଇଥାଏ। ନମ୍ବର 12, ମହିଳାମାନେ ନିଜ ରୋଷେଇ ଘରୁ ହଳଦୀ ଅନ୍ୟ କାହାକୁ ଦେବା ଉଚିତ ନୁହେଁ ଓ ହଳଦୀ କେବେ ବି ରୋଷେଇ ଘରୁ ସରିବା ଉଚିତ ନୁହେଁ। ଦୁଇଟି ଜିନିଷ ମନେ ରଖନ୍ତୁ, ଲୁଣ ଆଉ ହଳଦୀ। ଏଇ ଦୁଇଟି ଜିନିଷ କେବେ ବି ରୋଷେଇ ଘରୁ ସରିବା ଉଚିତ ନୁହେଁ। ହଳଦୀ ରୋଷେଇ ଘରୁ ଦେବା ଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲି ଯାଇଥାନ୍ତି ଏବଂ ଗୃହରେ ଧନର ଅଭାବ ହୋଇଥାଏ। ନମ୍ବର 13, ରାତ୍ରି ସମୟରେ ଶାଗ, ଦହି, ପିତା ଆଦିର ସେବନ କରନ୍ତୁ ନାହିଁ ଏବଂ ତା ସହିତ ପଇଡ଼ ପାଣି ପିଇବା ମଧ୍ୟ ଉଚିତ ନୁହେଁ। ରାତି ସମୟରେ ଏସବୁ କରିବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 14, ମାଛ ସହିତ ଚିନି କିମ୍ବା ମହୁ ଖାଇବା ଉଚିତ ନୁହେଁ ଏବଂ ଦହି ସହିତ କଦଳୀ କିମ୍ବା ବେଲ ଖାଇବା ମଧ୍ୟ ଉଚିତ ନୁହେଁ। ନମ୍ବର 15, ଯେଉଁ ଗୃହରେ ମାଦକ ଦ୍ରବ୍ୟର ସେବନ, ନାରୀମାନଙ୍କର ଅପମାନ, ତାମସିକ ଭୋଜନ ଏବଂ ଅର୍ଥନୈତିକ ସରି ଅନୈତିକ କାର୍ଯ୍ୟକଳାପକୁ ମହତ୍ତ୍ୱ ଦିଆଯାଇଥାଏ, ସେମାନଙ୍କର ଧନ ସବୁ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନା ଆଦି ମାନଙ୍କରେ ଖର୍ଚ୍ଚରେ ଯାଇଥାଏ। ନମ୍ବର 16, ଦିନବେଳେ କେବେ ବି ଶୋଇବା କଥା ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରିବା ପରେ ଗୁରୁଜନ ଏବଂ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଏବଂ ସବୁ ବାଧା ବିପଦରୁ ରକ୍ଷା ମିଳିଥାଏ। ନମ୍ବର 18, ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କ ମନରେ ଦୁଃଖ ଦେଇଥାନ୍ତି, ତାଙ୍କ ପରିବାରରେ ଅଶାନ୍ତି ଦେଖାଦେଇଥାଏ ଏବଂ ବହୁତ ପ୍ରକାରର ବାଧାବିଘ୍ନ ଆସି ଘରେ ପହଞ୍ଚି ଯାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ସବୁବେଳେ ଲାଗି ରହିଥାଏ। ନମ୍ବର 19, ସ୍ନାନ କରିସାରିବା ପରେ କପାଳରେ ତିଳକ ଧାରଣ କରିବା ଉଚିତ ଅଟେ। ଏହା କରିବା ଫଳରେ ଶୁଭ ହେବା ସହିତ ଆଜ୍ଞା ଚକ୍ର ଜାଗ୍ରତ ହୋଇଥାଏ। ନମ୍ବର 20, ଶୁଭ କାର୍ଯ୍ୟ କରିବା ସମୟରେ କିମ୍ବା ପୂଜା ପାଠ କରିବା ସମୟରେ ପୂର୍ବ ଦିଗକୁ ମୁଖ କରିକି ବସିବା ଉଚିତ ଅଟେ। ଏମିତି କଲେ ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସର୍ବ ଦେବାଦେବୀ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ନମ୍ବର 21, ସମୁଦ୍ର ବା ମହୋଦଧିରେ ସ୍ନାନ କରିବା ଫଳରେ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ ପାପତାପ ଆଦି ନଷ୍ଟ ହୋଇଯାଇଥାଏ। ନମ୍ବର 22, ପାଣିରେ କେବେ ବି ମଳ ମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମୃତ୍ୟୁ ପରେ କୁକୁର ଜନ୍ମ ମିଳିଥାଏ। ନମ୍ବର 23, ସପ୍ତାହକୁ ଥରେ ନିହାତି ଭାବରେ ସମୁଦ୍ର ଲୁଣ ପକାଇକି ଘର ପୋଛା ମାରନ୍ତୁ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ତା ସହିତ ଘରେ କଳି ଝଗଡ଼ା ମଧ୍ୟ ହୋଇନଥାଏ। ନମ୍ବର 24, ସଞ୍ଜବେଳେ ଶୋଇଲେ, ଖାଇଲେ ଏବଂ ସଞ୍ଜବେଳେ କୁକଥା କହିଲେ ବା ଖରାପ କଥା କହୁଥିବା ବ୍ୟକ୍ତିମାନେ ନାନା ରୋଗରେ ପୀଡ଼ିତ ହେବା ସହିତ ପୂର୍ବପୁରୁଷ ଏବଂ ଦେବୀ ଦେବତାମାନଙ୍କର ରାଗର ବା ରୋଷର ଶିକାର ହୋଇଥାନ୍ତି ଏବଂ ସବୁବେଳେ ଦାରିଦ୍ରତା ଘରେ ରହିଥାଏ। ତ ସଞ୍ଜବେଳେ ବା ସନ୍ଧ୍ୟା ସମୟରେ କେବେ ବି ଭୁଲରେ ଶୋଇବା ଉଚିତ ନୁହେଁ, ଖାଇବା ଉଚିତ ନୁହେଁ ଏବଂ ଏହି ସମୟରେ ଖରାପ କଥା ଭାବିବା କିମ୍ବା କହିବା ଏସବୁ ମଧ୍ୟ ଉଚିତ ନୁହେଁ। ନମ୍ବର 25, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି କାନରେ ତେଲ ପକାନ୍ତି, ତାହେଲେ କାନ ରୋଗ ଦୂର ହୋଇଥାଏ। ନମ୍ବର 26, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 27, ଯଦି ଗୃହରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଆଣିକି ଠାକୁର ଘରେ ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ନମ୍ବର 28 ବା ଶେଷ ଅନୁଚିନ୍ତା ଜାଣିବା। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କର ପାଦ ସେବା କରିଥାଏ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରିକି ତାକୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଶିକ୍ଷଣୀୟ ନୂଆ ନୂଆ ଭିଡ଼ିଓ ଆପଣ କେବଳ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।